ଜିଲ୍ଲା ପାଇଁ ସୁନାମ ଆଣିଲେ ସୁନା ପୁଅ ସାଧକ। ଓଡ଼ିଶା ଜୁଡିସିଆଲ ସର୍ଭିସ ପରୀକ୍ଷାରେ 45ତମ ସ୍ଥାନରେ ରହି କୃତକାର୍ଯ୍ୟ ହୋଇଛନ୍ତି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଗୋଲି ଗାଁର ସାଧକ କାର୍ଜୀ। ବାପା ଛେଉଣ୍ଡ ସାଧକ ନିଜସ୍ୱ ଉଦ୍ୟମରେ ସଫଳତା ହାସଲ କରିଥିବା ବେଳେ ଏହାକୁ ନେଇ ଖେଳିଯାଇଛି ଗାଁରେ ଖୁସିର ଲହରୀ।
ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲା ପାଇଁ ସୁନାମ ଆଣିଲେ ସୁନାପୁଅ ସାଧକ। ଓଡ଼ିଶା ଜୁଡିସିଆଲ ସର୍ଭିସ ପରୀକ୍ଷାରେ 45ତମ ସ୍ଥାନ ରଖି ହେଲେ କୃତକାର୍ଯ୍ୟ। ରେଜଲ୍ଟ ବାହାରିବା ପରେ ଗାଁକୁ ଯାଇଥିଲେ ସାଧକ। ଆଉ ଗାଁରେ ପହଞ୍ଚିବା ପରେ ସାଧକଙ୍କୁ ଦିଆଯାଇଥିଲା ଭବ୍ୟ ସ୍ୱାଗତ। ଫୁଲମାଳ ପିନ୍ଧାଇ ସ୍ୱାଗତ କରାଯିବା ସହ ସଫଳତା ପାଇଁ ସମସ୍ତଙ୍କ ଆଖିରେ ଥିଲା ଖୁସିର ଲୁହ। ପରେ ପରସ୍ପରକୁ ମିଠା ଖୁଆଇ ଖୁସି ବାଣ୍ଟିଥିଲେ।
ଆଜି ଯେଉଁ ସଫଳତା ମୋତେ ମିଳିଛି, ଏଇ ସଫଳତା କେବଳ ମୋ ମାଆଙ୍କୁ ହିଁ ଦେବି ଶ୍ରେୟ ଅଧିକା। ଆଜି ମୁଁ ଯେପରି ଗ୍ରାମ ଲୋକମାନଙ୍କର, ଗ୍ରାମବାସୀମାନଙ୍କର ଯେଉଁ ଆଖିରେ ଯେଉଁ ଖୁସିର ଲୁହଟା ଦେଖିପାରୁଛି, ତ ଜାଣିପାରୁଛି ହଁ, ଶିକ୍ଷା ହିଁ ଗୋଟେ ମାଧ୍ୟମ ଯାହାଦ୍ୱାରା ଆମେ ଅନ୍ୟମାନଙ୍କର ଆଖିକୁ ବି ଆମେ ଖୋଲିପାରିବା ଆଉ ସେମାନେ ଏଇ ପୃଥିବୀକୁ ଦେଖିପାରିବେ।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଗୋଲି ଗାଁର ସାଧକ କାର୍ଜୀ। ଗାଁ ସ୍କୁଲରେ ପ୍ରାଥମିକ ଶିକ୍ଷା ଗ୍ରହଣ କରିଥିବା ସାଧକ +2 ବାଣିଜ୍ୟରେ ପାଠ ପଢ଼ିବା ପାଇଁ କିସ୍ ମହାବିଦ୍ୟାଳୟରେ ନାମ ଲେଖାଇଥିଲେ। ସେଥିରେ କୃତକାର୍ଯ୍ୟ ହେବା ପରେ 2016 ମସିହାରେ ଆଇନ ପାଠ୍ୟକ୍ରମରେ ନାମ ଲେଖାଇଥିଲେ। ଗତବର୍ଷ ଆଇନ ପାଠ ଶେଷ କରି ଓଜେଏସ୍ ପରୀକ୍ଷା ଦେଇଥିଲେ, ଯେଉଁଥିରେ କୃତକାର୍ଯ୍ୟ ହୋଇଥିଲେ ସାଧକ। ବାପା ଚାଲିଯିବା ପରେ ବିଧବା ମା, ଭଉଣୀ, ଭାଇଙ୍କ ବୋଝ ନିଜେ ସମ୍ଭାଳିଥିଲେ ସାଧକ। ଆର୍ଥିକ ଅନଟନ ସତ୍ତ୍ୱେ ପାଠ ପଢ଼ି ଆଜି ପରିବାରର ଟେକ ରଖିଛନ୍ତି।
ସାଧକ କାର୍ଜୀ ଓଜେଏସ୍ ଏକ୍ଜାମରେ ସଫଳ ପାଇଛନ୍ତି, ତ ମୁଁ ବହୁତ ହି ଖୁସି, କାହିଁକି ନା ଗଜପତି ଡିଷ୍ଟ୍ରିକ୍ଟର ମାନେ ପ୍ରଥମ ଯିଏକି ବ୍ୟକ୍ତି, ଆଦିବାସୀ ପୁତ୍ର, ଆଦିବାସୀ ଯୁବକ ପ୍ରଥମ ଥର ପାଇଁ ସେ ପାଇଛନ୍ତି। ତ ଗଜପତି ଡିଷ୍ଟ୍ରିକ୍ଟର ଏଇ ନୂଆଗଡ଼ ବ୍ଲକ ଗୁଲି ଗ୍ରାମରେ ଆଜି ତାଙ୍କ ପାଇଁକି ମାନେ ଗୋଟେ ଗର୍ବ ଆଉ ଗୌରବର ବିଷୟ ଆଜି ପାଲଟି ଯାଇଛି।
ମୁଁ ବହୁତ ଖୁସି। ଆଜି ମୋ ଭାଇ ଓକିଲାତି ପାଠ ପଢ଼ିକି, ଆମ ବାପା ନଥିଲେ ବି ସେ ବହୁତ କଷ୍ଟ କରିକି ପାସ୍ କରିଛନ୍ତି। ତେଣୁ କରିକି ମୁଁ ବହୁତ ଖୁସି। ଆଜି ସମସ୍ତେ ଆମ ପରିବାର ଆଉ ଆମ ଗାଁ ଲୋକମାନେ, ବଡ଼ ବଡ଼ ଲୋକମାନେ ବି ଅଛନ୍ତି, ତାଙ୍କ ଆଶୀର୍ବାଦରୁ ସେଥିପାଇଁ ମୁଁ ବହୁତ ଖୁସି।
ଯେପରିକି ଆସନ୍ତା ଆଗାମୀ ଦିନମାନଙ୍କୁ ଆମମାନଙ୍କର ସନ୍ତାନ ସନ୍ତତିମାନେ ଈଶ୍ୱରଙ୍କର ଦୟା ଅନୁଗ୍ରହ ସକାଶେ ଏହି ପ୍ରକାର ବଢ଼ିବେ, ଏହା ଆମମାନଙ୍କର ଆଶା ଏବଂ ପ୍ରାର୍ଥନା ବାଇ। ଯେପରିକି ବର୍ତ୍ତମାନ ଉଚ୍ଚ ଦିଗରେ ସେ ଯାଇ ମାନଙ୍କର ପିଲାମାନେ ଯେପରି ସେମିତି ହେବେ, ଏଇଥିପାଇଁ ମଧ୍ୟ ଆମେମାନେ ଆଶା, ଭରସା, ପ୍ରାର୍ଥନାରେ ଅଛୁ।
ପରିଶ୍ରମ କଲେ ନିଶ୍ଚିତ ଫଳ ମିଳେ। ସାଧକ ଏହି ସଫଳତା ମାଧ୍ୟମରେ ପୁଣି ଥରେ ପ୍ରମାଣିତ କରିଛନ୍ତି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।